ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମର ପ୍ରଶ୍ନାବଳୀଟିକୁ ଆଲୋଚନା କରିବା। ଆମେ ଆଲୋଚନା କରିସାରିଲା ପରେ ତୁମେମାନେ ଖାତାରେ କରିବ, ହେଲା କି? ଦେଇଛି 1 ନମ୍ବର ଦେଇଛି, ତଳ ଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କରେ କପିଳେନ୍ଦ୍ର ଦେବଙ୍କ ରାଜ୍ୟ ଜୟ ବିଷୟରେ ଲେଖ। କପିଳେନ୍ଦ୍ର ଦେବ କେମିତି ରାଜ୍ୟ ଜୟ କରିଥିଲେ ସେ ବିଷୟରେ ଆମେ ବହି ଭିତରେ ଅଛି, ଆମେ ପଢ଼ିବା ଆଉ ସେ ବିଷୟରେ ଆମେ ଲେଖିବା। ତାପରେ ଖରେ ଦେଇଛି, ପ୍ରତାପରୁଦ୍ର ଦେବ ଏବଂ କୃଷ୍ଣଦେବ ରାୟଙ୍କ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଲେଖ। ପ୍ରତାପରୁଦ୍ର ଦେବଙ୍କ ସମୟରେ ସୃଷ୍ଟି ହୋଇଥିବା ସାହିତ୍ୟ ସମ୍ପର୍କରେ ସୂଚନା ପ୍ରଦାନ କର। ମୁକୁନ୍ଦ ହରିଚନ୍ଦନ ଓ ସୁଲେମାନ କରାନୀଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧର ଫଳାଫଳ କ'ଣ ହେଲା? ହେଲା କି? ଆମେ ବହିଟିକୁ ଭଲ ଭାବରେ ପଢ଼ିଲେ ବହିରେ ସବୁତକ ଉତ୍ତର ଅଛି, ଆଉ ମୁଁ ପଢ଼େଇକି ମଧ୍ୟ ତୁମମାନଙ୍କୁ ବୁଝେଇ ଦେଇଛି, ଆଉ ତୁମେ ସେଟାକୁ କ'ଣ କରିବ? ଖାତାରେ କରିବ। ତାପରେ ଦେଇଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ପରେ ଡ୍ୟାସ୍ ସୂର୍ଯ୍ୟବଂଶର ପ୍ରତିଷ୍ଠାତା, ହେଲା କି? ଆଉ ତାରେ ଅପସନ୍ ଦେଇଛି, ହେଲା କି? ଆମେ ତା ଦେହରୁ ବାଛିକି କରିବା। ବହିଟିକୁ ଯଦି ଆମେ ବିଷୟଟିକୁ ଭଲ ଭାବରେ ପଢ଼ିଥିବା, ତାହେଲେ ଆମେ ନିଶ୍ଚୟ ପ୍ରଶ୍ନଟିର ଉତ୍ତର କରିବା ପାଇଁ ସହଜ ଆମକୁ ହେବ। ଖରେ ଚଣ୍ଡୀପୁରାଣ ଡ୍ୟାସ୍ ରଚନା କରିଥିଲେ। ଗରେ ଡ୍ୟାସ୍ କପିଳେନ୍ଦ୍ରଙ୍କ ଜ୍ୟେଷ୍ଠ ପୁତ୍ର। ଅଭିନବ ଗୀତ ଗୋବିନ୍ଦର ରଚୟିତା ଡ୍ୟାସ୍। ଡ୍ୟାସ୍ ଓଡ଼ିଶାର ଶେଷ ସ୍ୱାଧୀନ ରାଜା। ତାପରେ 3 ନମ୍ବର ଦେଇଛି, ସ୍ତମ୍ଭ ମିଳନ କର। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ କ'ଣ କରିବା? ଆମେ ଗାର ଟାଣିକି ଯୋଡ଼ିବା। ଅର୍ଥାତ୍ ଆମେ ଆଉ ଗାର, ଛୋଟ ପିଲା ନାହାନ୍ତି, ଆମେ ଗାର ଟାଣିବାନି, ଆମେ ସିଧା ସିଧା ଲେଖିବା। ତାପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତାପରେ କପିଳାର୍ଧ, ସାଲ ନରସିଂହ, କୃଷ୍ଣଦେବରାୟ, ହୁସେନ ଶାହ, ପ୍ରତାପରୁଦ୍ରଦେବଙ୍କ ସାହିତ୍ୟାନୁରାଗ, ଗିୟାସୁଦ୍ଦିନ ଜଲାଲ ଶାହା, ଗୋହିରୀ ଟିକିରା, ଏ ବିଷୟରେ ଆମେ କିଛି ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। ତାପରେ 5 ନମ୍ବର ଦେଇଛି, ରେଖାଙ୍କିତ ପଦଗୁଡ଼ିକୁ ପରିବର୍ତ୍ତନ ନକରି ଭ୍ରମ ସଂଶୋଧନ କର। ସେ ଦେଇଛି ରେଖାଙ୍କିତ ପଦଗୁଡ଼ିକୁ ଭ୍ରମ ସଂଶୋଧନ କରିବା ନାହିଁ, ହେଲା କି? ଏଇ ଯେଉଁ ରେଖାଙ୍କିତ ପଦ ଦେଇଛି, ତାକୁ ଆମେ ଭ୍ରମ ସଂଶୋଧନ କରିବାନି। ଆମେ ତାକୁ ଏଇଠି ଯଦି ଅଲଗା ଏଠି ଥିବ, ଭୁଲ ଥିବ, ତାହେଲେ ଆମେ ତାକୁ କ'ଣ କରିବା? ଠିକ୍ କରିକି ଲେଖିବା, ହେଲା କି? 5 ନମ୍ବର କ ଖ ଗ ଘ ପର୍ଯ୍ୟନ୍ତ ଦେଇଛି, ଆମେ ତାକୁ କରିଦେବା। ତାପରେ 6 ନମ୍ବରରେ ଦେଇଛି, କପିଳେନ୍ଦ୍ର ଦେବ ଗଜପତି, ଗୌଡ଼େଶ୍ୱର, ନବକୋଟି, କର୍ଣ୍ଣାଟକ, କଳବର୍ଗେଶ୍ୱର ଉପାଧିରେ ଭୂଷିତ ହେବାର କାରଣ କ'ଣ? ହେଲା କି? 7 ନମ୍ବରରେ ଓଡ଼ିଶାର ସୂର୍ଯ୍ୟବଂଶୀ ନରପତିମାନଙ୍କ ସମୟରେ ରଚିତ ହୋଇଥିବା ସାହିତ୍ୟ କୃତି ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କର। ମୁକୁନ୍ଦ ହରିଚନ୍ଦନଙ୍କୁ କାହିଁକି ଓଡ଼ିଶାର ଶେଷ ସ୍ୱାଧୀନ ରାଜା ବୋଲି କୁହାଯାଏ? ଓଡ଼ିଆ ସାହିତ୍ୟ କପିଳେନ୍ଦ୍ର ଦେବ ବା ପ୍ରତାପରୁଦ୍ରଙ୍କ ସମୟରେ ବେଶୀ ବିକଶିତ ହୋଇଥିଲା, ପ୍ରମାଣ ସହିତ ଦର୍ଶାଅ। ହେଲା କି? ବହିଟିକୁ ପଢ଼ିବ, ବହିଟିକୁ ପଢ଼ିକି ଆ ଭିତରେ ସବୁତକ ଉତ୍ତର ବହି ଭିତରେ ଅଛି, ହେଲା କି? ତୁମକୁ ପ୍ରତ୍ୟେକ ବିଷୟ ପ୍ରଶ୍ନର ଉତ୍ତର ଆଲୋଚନା କରିବା ପାଇଁ ସମୟ ନାହିଁ, ତେଣୁକରି ତୁମେ କ'ଣ କରିବ? ଭିତରୁ ବହି ଭିତରୁ ଏଟାକୁ ପଢ଼ିବ, ବାଛି ବାଛିକି ଉତ୍ତର ଗୁଡ଼ିକ କରିବ ଆଉ ମୋତେ ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଆଜି ଏତିକି ରହିଲି, ଧନ୍ୟବାଦ ପିଲାମାନେ।